ଆଜି ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଦିନ 11:30ରେ ଟିମ୍ ଇଣ୍ଡିଆର ଅଭ୍ୟାସ। ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଦେଖିବା ଲାଗି ଖୋଲା ରହିବ ଦୁଇଟି ଗ୍ୟାଲେରୀ। କଡ଼ା ସୁରକ୍ଷା ବ୍ୟବସ୍ଥା। ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି। ଅଭିନେତା ଅନୁଭବ କହିଲେ, ବଡ଼ କଥା କେଉଁ କାରଣରୁ ହେଲା ହ୍ୟୁମାନଙ୍କ ମୃତ୍ୟୁ, ତାର ଟିକିନିଖି ତଦନ୍ତ ହେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଲେ ଅନୁଭବ। ହ୍ୟୁମାନଙ୍କ ସମ୍ପର୍କରେ ଅପପ୍ରଚାର କରାଯାଉଥିଲା। ଆଜିଠୁ ସମୂହ ଛୁଟିରେ ଆସି ପ୍ରତିବାଦ କରିବେ ପ୍ରାଥମିକ ଶିକ୍ଷକ। ପ୍ରଭାବିତ ହୋଇପାରେ ପ୍ରଥମରୁ ଅଷ୍ଟମ ପାଠପଢ଼ା। ଦୁଇ ଦଫା ଦାବି ନେଇ ରାଜଧାନୀରେ 4 ଦିନ ଧରି ଆନ୍ଦୋଳନ କରୁଛନ୍ତି ଶିକ୍ଷକ। ପୁଣି ୟୁକ୍ରେନ୍ ଉପରେ ରୁଷିଆର ଆଟାକ୍। କିଭ୍, ଜାପୋରିଜିଆ ଉପରେ ଡ୍ରୋନ୍ ଜରିଆରେ ମିସାଇଲ୍ ମାଡ଼। ଶକ୍ତି କେନ୍ଦ୍ରକୁ ଟାର୍ଗେଟ। ସେପଟେ ରୁଷିଆର ତୈଳ ବିଶୋଧନାଗାର ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ। ମାଲକାନଗିରି ରାଖେଲଗୁଡ଼ା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବାକୁ ନେଇ ଉତ୍ତେଜନା। ହତ୍ୟା ସନ୍ଦେହରେ ଏମ୍ଭି 26ର କିଛି ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଜନତା। ଘରେ ପଶି ବ୍ୟାପକ ଭଙ୍ଗାରୁଜା। ଫୋର୍ସ ମୁତୟନ। ସ୍ଥିତି ଉପରେ ପୋଲିସର ନଜର।